ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ସମୟ 4ଟା ବାଜି ସାରିଲାଣି, ସେଥିଲାଗି ଗୁଡ୍ ଆଫ୍ଟରନୁନ୍ ବୋଲି ମୁଁ କହୁଛି। ଆଜି ଆମେ ଯାଉଛୁ ଦୀପାବଳିର କିଛି ସପିଂ କରିବା ବାକି ଥିଲା, କିଛି କିଣାକିଣି ବାକି ଅଛି, ତ ସେଇଟା ଆଣିବା ପାଇଁ ଆମେ ଯାଉଛୁ। ଚାଲନ୍ତୁ, ପୁଣି ଦେଖା ହେବା ମାର୍କେଟରେ। ସେଟା ଟନଲ। ଆଜି ହେଉଛି ଧନତେରସର ଦିନ, ତ ସବୁଆଡ଼େ ଟିକେ ଗହଳି। ସୁନା ଦୋକାନ ଗୁଡ଼ାକରେ କେତେ ଗହଳି, ସବୁଠୁ ବେଶୀ ଗହଳି ହେଉଛି ସୁନା ଦୋକାନରେ। ଏଇଠି ଦେଖ, ଯୋଉ ସୁନା ଦୋକାନକୁ, ଏଇଠି ଦେଖ ଗୋଟେ ଜୁଏଲାରୀ ଦୋକାନ, କେତେ ଭିଡ଼ ଦେଖ, ମାଛି ପଶିବା ପାଇଁ ବି ବାଟ ନାହିଁ। ଆଉ ଏପଟେ କେତେ ଲାଇଟ୍ସ ଗୁଡ଼ାକ ସବୁ ଦିଆସରିଲାଣି, ବଢ଼ିଆ ଲାଗୁଛି। ଦୀପାବଳି ମାର୍କେଟଟା ବହୁତ ଭଲ ଲାଗେ, କଲରଫୁଲ୍ ଲାଇଟ୍ସ ସବୁ ଜିନିଷ। ଏଇଠି କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ବିକ୍ରି ହେଉଛି, ବଢ଼ିଆ ଲାଗେ ମୋତେ ଦୀପାବଳି ମାର୍କେଟଟା। ଆଉ ଟିକେ ସନ୍ଧ୍ୟା ହେଇଯାଉ, ଦେଖିବେ କେତେ ସୁନ୍ଦର ଦେଖାଯିବ ପୁରା ମାର୍କେଟଟା। ଦେଖ କେତେ ଦୀପ, କେତେ ଦୀପ ବାଛିଲୁ ମାମା, ନେବା। ଭଲ ଭଲଟା ବାଛିବୁ ହେଲା, ଭାଙ୍ଗି ନଥିବ। ର ର ର ର, ମୁଁ ଦେଖି ସାରେ ଆଗ। ଏଇଠି ଭଙ୍ଗାଟା, ଏଇଟା ବି ଭଙ୍ଗାଟା, ଭଲ ଭଲଟା ଦେଖ। ଦୀପ ଆମେ କିଣି ସାରିଲୁ, ଏବେ ଯାଉଛୁ ଲାଇଟ୍ସ ଗୁଡ଼ାକ ଆଣିବା ପାଇଁ। ରସୁଣ ବାଲା ବାଣ ବହୁତ ପସନ୍ଦ ଲାଗେ ନାଇଁ? କଲରଫୁଲ ବାଲା ଦେଖେଇବେ।
ବାବୁ 30 ଟଙ୍କା ଦେଲେ ଦେଖ।
ଏଟା ଖାଲି ହ୍ୱାଇଟ୍ଟା, ଏଇ କଲର୍ ଚାହୁଁଥିଲେ ଏଇଟା ଖେଲେ।
ଲଗେଇବ ହେଲା।
ହଁ, ଜାଣିଛି।
ଆସ, କୁଆଡ଼େ ଗଲା? ସବୁ କିଣାକିଣି ସରିଲା, ଖାଲି ବାଣ ଆଉ ଫୁଲ ବାକି ଅଛି। ଦେଖନ୍ତୁ ପୁରା ମାର୍କେଟଟା କେତେ ସୁନ୍ଦର କଲରଫୁଲ ଲାଗୁଛି, କେତେ ସୁନ୍ଦର ଲାଇଟ୍ସ। ବାଣ ଖୋଜାଖୋଜି ଚାଲିଛି, ମିଳିନି ଏପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଜାଗା ଯାଇକି ଫେରିକି ଆସିଲୁଣି, ପୂଜା ଦୋକାନ ଗୁଡ଼ାକରେ ବି ପଚାରିଲୁଣି, କେଉଁଠି ବି ବାଣ ମିଳୁନି। ଏଇଠି ମାଙ୍କ ମନ୍ଦିର। ଏଇଟା ଆମର ହେଉଛି ତାଳଚେରର ହାଟତୋଟା ମାର୍କେଟ। ଏଠି ଆମର ଝାଡ଼ୁ କିଣା ଚାଲିଛି, କୁହନ୍ତି ଶୁଭ ଆଜି ଦିନରେ ଝାଡ଼ୁ କିଣିବାଟା। ଏଠି ମୋ ଝିଅ ଚାଟ୍ ଖାଇବ ବୋଲି ଆସିଲାଣି। ଆମେ ଯୋଉଠି ଚାଟ୍ ଖାଉଥିଲୁ ସେ ପାଖ ଦୋକାନଟେ, ଗୋଟେ ଛୋଟ ଦୋକାନଟେ, ସେଇଠି ହିଁ ବାଣ ମିଳିଗଲା ଅଳ୍ପ କିଛି ବାଣ ଆଉ ଫୁଲ ଅଳ୍ପ ଭାବରେ ମିଳିଲା। ଫୁଲ ରେଟ୍ ତ ଆଉ କୁହନ୍ତୁନି, ବହୁତ ରେଟ୍। ତ ଆମେ ଏବେ ରିଟର୍ନ କରୁଛୁ ଘରକୁ। ଦିୱାଲି ସପିଂରେ କ'ଣ କ'ଣ ଆଣିଛି ଆଜି ଦେଖନ୍ତୁ। ଏଇଟା ହେଉଛି ଆମର ଫେରି ଲାଇଟ୍। ଏଇଟା ଗୋଟେ ପ୍ୟାକେଟ୍, ଆଉ ଗୋଟେ ଏମିତି ଖୋଲା ଆସିଥିଲା, ସେଥିରେ ପ୍ୟାକେଟ୍ ଏମିତି ନଥିଲା, କିଛି ଡବା ଫବା ନଥିଲା, ସେଟା ଏମିତି ଖୋଲା ଥିଲା। ଏଇଟାରେ ଯେଉଁ ଲାଇଟ୍ଟା ଥିଲା ମୋ ପୁଅ ଅଲରେଡ଼ି ନେଇସାରିଛି, ଖାଲି ଖୋଳଟା ରଖିଛି ଆପଣଙ୍କୁ ଦେଖେଇବି ବୋଲି। ସେ ନେଇକି ଉପରେ ଲଗାଲଗି କରୁଛି। ଦିଦି ଘରକୁ ପଳେଇଥିଲି ନା, ତ ଟିକେ ଆମର ଲେଟ୍ ହେଇଗଲା ଜିନିଷପତ୍ର ସବୁ ସଜେଇବା ପାଇଁ, ସପିଂ କରିବା ପାଇଁ, ସେଥିଲାଗି ଟିକେ ଲେଟ୍ ଲେଟ୍ ସଜା ହେଲା। ଆଉ ପୁଅଟା ଟିକେ ଏଥର ମୋତେ ହେଲ୍ପ କରୁଛି, ତ ବଡ଼ ଟିକେ ସାହାଯ୍ୟ ହେଇଯାଉଛି ମୋର। ଆଉ ତାପରେ ଏଇଟା ଆମେ ଆଣିଛୁ ସ୍କାଏ ଲାଣ୍ଟିନ୍, ଏଥିରୁ ଗୋଟେଟା ଆଣିଛି, ଏଇଟା ଗୋଟେ ସ୍କାଏ ଲାଣ୍ଟିନ୍। ଆଉ ମୋ ଝିଅର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଏଇଟା ରସୁଣ ବାଣ, ଝିରି ବାଣ ଦୁଇଟା ଆମର ଛୁଆ ଫୁଟେଇବ ବୋଲି, ମୋ ଝିଅ କିନ୍ତୁ ଫୁଟେଇବନି, ଏଗୁଡ଼ାକ ସବୁ ମୋ ପୁଅ ଫୁଟେଇବ। ଆଉ ଇଏ ହେଉଛି ଚକ୍ରି ବାଣ, ଆଉ ଏଇଟା ହେଉଛି ଆମର କୁମ୍ପି ବାଣ, ଏଇଟା କୁମ୍ପି ବାଣଟା। ଆଉ।
ଏଇଟା 7ଟା ଆସିଥିଲା, 7ଟାରୁ ସେ 5ଟା ଅଛି, ଆଉ 2ଟା ନେଇକି ସେ ପଳେଇଛି। ଉପରେ ଫୁଟାଫୁଟି କରୁଛନ୍ତି ଭାଇ ଭଉଣୀ। ଆଉ ଏଇଟା 2ଟା ଆମର କ୍ୟାଣ୍ଡେଲ୍। ଇଏ ହେଉଛି ଆମର ଗଣପତି ମହାରାଜ। ଦେଖନ୍ତୁ, ଏଥିରେ କଉଡ଼ି ଲାଗିଛି, କେତେ ସୁନ୍ଦର ହେଇଛି। ଏଗୁଡ଼ା ନା ଘର ଦୁଆର ମୁହଁରେ ଲଗେଇବା ପାଇଁ କି କାର୍ ଫାର୍ ଯାର ଥିବ ବି ଲଗେଇବା ପାଇଁ ବଢ଼ିଆ। ଏଗୁଡ଼ାକ ବଢ଼ିଆ ସୁନ୍ଦର ଲାଗେ। ଏଇଟା ବି ସେଇ ସେମ୍ ପ୍ରକାରର, କିନ୍ତୁ ଅଲଗା ଜିନିଷଟା। ଏଇଟା ଆକ୍ଚୁଆଲି 2ଟା ଅଛି, 2ଟା ଅଛି। ଏଇଟା ଏମିତି। ଏଇଟା ନା ଠାକୁରଙ୍କର ହେଲା, ମାନେ ଠାକୁରଙ୍କ ମନ୍ଦିର ସାଇଡ଼୍ରେ ଲଗେଇବ ଦି ସାଇଡ଼୍ରେ, କିମ୍ବା ଦୁଆର ମଧ୍ୟ ଦି ସାଇଡ଼୍ରେ ଲଗେଇବ, ବଢ଼ିଆ ଦେଖାଯିବ। ଏଇଟା ଓଳେଇବା ପାଇଁ ବି ନା ଏମିତି ଦେଇଛି, ଏମିତି ଦେଇଛି। ଏଇଟା ମୋ ଝିଅର ଆସିଛି କ୍ରାଉନ୍। ଆଉ 2ଟା ଆମର ସିମ୍ପଲ୍ ବିନ୍ଦି। ବେଶୀ କିଛି ଜିନିଷ ଆଣିନି ତାର। ଏଇଟା ମୋର, ଦି ଜଣଙ୍କର। ଆଉ ଏଇଟା ଆମର ଭେସଲିନ୍, ଶୀତ ଦିନ ଆସିଲାଣି ତ ଭେସଲିନ୍। ଟୁ ସାଇଡ଼େଡ଼ର ଟ୍ୟାପ୍ଟା। ଏଟାକୁ ଲାଇଟ୍ରେ ଲଗାଇବା ପାଇଁ ଆମର ଏଠି କଣ୍ଟା ଫଣ୍ଟା ବାଡ଼େଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଏଇଟା ମୁଁ ଦେଲେ ଭଲ ହୁଏ। ମୁଁ ସବୁବେଳେ ଏମିତି କରେ ଯେ ଭଲ ହୁଏ। ମୋ ପୁଅ ଏଥର ଲଗାଉଛି, ଡେକୋରେଟ୍ କରୁଛି, ମୋତେ ହେଲ୍ପ ବି ହେଇଯାଉଛି। ଏଇଠି ଦେଖନ୍ତୁ ଚୁଡ଼ି, ଏଇଟା ମୁଁ ଜଣଙ୍କ ପାଇଁ ଆଣିଛି। ଏଇଠି ଦୀପ ସବୁ ପାଣିରେ ପଡ଼ିଛି, ଆଉ ଅଛି ଡିଜାଇନ୍ ଡିଜାଇନ୍ ଦୀପ ଗୁଡ଼ାକ, ସେଟା ପକେଇନି, ପାଣିରେ ପକେଇବି। ଆଉ ଏଇଟା ଦେଖନ୍ତୁ, ସବୁଠୁ ମହଙ୍ଗା ଜିନିଷ। ଫୁଲ ଆଣି ଯାଇଥିଲି ଯେ ଗେଣ୍ଡୁ ଫୁଲ ମାଳ ଗୁଡ଼ାକ ନା ମାନେ ପୁରା 70 ଟଙ୍କା, 60 ଟଙ୍କା। ମାନେ ଏଇଟା ଆମର ଏତିକି ସବୁ ଜିନିଷ ଆମର ଦିୱାଲି ପାଇଁ କିଣିଛୁ। ଆଉ ଏଠି ଠାକୁରଙ୍କର ବସ୍ତ୍ର, ଛିଟ, ସିନ୍ଦୁର, ଚନ୍ଦନ, ଆଉ କିଛି ବଳିତା। ଆଉ ଏଇଟା ହେଉଛି ଆମର ଜଡ଼ା ତେଲ ଦୀପରେ ଦେବା ପାଇଁ। ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଏଇଟା ଏମିତି ଗୋଟେ ନର୍ମାଲ ଶାଢ଼ୀଟେ ପିନ୍ଧିଛି, ରାତିରେ ଗୋଟେ ଭଲ ଯାହାହେଲେ ଗୋଟେ କିଛି ପିନ୍ଧିବା। ଏବେ ଚାଲନ୍ତୁ ପୂଜା କରିବା। ପୂଜା କରିବା ସମୟ ହେଲାଣି। କେତେ କାମ ଆଜି। ଆମ ଆଜି ରୋଷେଇରେ ହେଉଛି ଓଲୁଅ ଭଜା, ଡାଲି, ପନିର ଚିଲି, ଏଗୁଡ଼ାକ ସବୁ ହେଉଛି। ଆଉ ଓଲୁଅ ଭଜା କହନ୍ତି ଦୀପାବଳିରେ ଖାଇଲେ ବହୁତ ଭଲ ବୋଲି, ଶୁଭ ବୋଲି କୁହାଯାଏ। ସେଥିରେ ଯେଉଁ ଛୋଟ ଛୋଟ ଆଖି ନଥାଏ କି, ତାର ଗୋଟେ ଅଲଗା କ'ଣ ଗୋଟେ ମହତ୍ଵ ରହିଛି ଆଜିକା ଦିନରେ। ତ ସେଇଥିଲାଗି ଓଲୁଅ ଭର୍ତ୍ତା କରୁଛି।
ଲଞ୍ଚରେ ଆଜି ଆମର ହେଇଛି ଭାତ, ଡାଲି, ପନିର ଚିଲି, ଓଲୁଅ ଭଜା, ପାମ୍ପଡ଼।
ଆମର ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇବାକୁ ଦେଇଦେବା। ତାପରେ ଆମର ବନେଇବା, ରଙ୍ଗୋଲି ବନେଇବା, ଆଉ ସବୁ ଡେକୋରେସନ୍ ଜିନିଷ ସବୁ ରେଡ଼ି କରିଦେବା।
ପିଆ ସବୁ ସରିଲାଣି। ଏବେ ଚାଲିଛି ଆମର ପିଠା ବନେଇବା। ପିଠା ବନେଇ ସାରିଲା ପରେ ଆହୁରି ଘର ଟିକେ ସଫାସୁତୁରା କରିକି, ଝାଡ଼ୁ ଫାଡ଼ୁ କରିକି ରଙ୍ଗୋଲି ବନେଇବା, ତାପରେ ଦୀପ ସଜେଇବା, ନିଜେ ରେଡ଼ି ହେବା, କେତେ ସବୁ କାମ ଅଛି। ଏପଟେ ଆମର ନଡ଼ିଆ କୋରା ଚାଲିଛି, ନଡ଼ିଆ ବି ଭଜା ହବ। ରୋଷେଇ ଘର କାମ ଆମର ସରିଲା ଫାଇନାଲି। ଏବେ ଯିବା ରଙ୍ଗୋଲି ଦେଇଦେବା। ରଙ୍ଗୋଲି ଦେଇ ସାରିଲା ପରେ ରେଡ଼ି ହେବା, ପୁଣି ଝିଅକୁ ବି ରେଡ଼ି କରିବା। ସେ କେତେବେଳେ ଦିୱାଲି, କେତେବେଳେ ଦିୱାଲି, କେତେବେଳେ ବାଣ ଫୁଟେଇବି, ଏମିତି ତାର ଚଲେଇଛି ସକାଳୁ ଆଜି। ଏଇଟା ଶୀଘ୍ର ଶୀଘ୍ର ହେଇଯିବ ବୋଲି ମୁଁ ବଡ଼ ବଡ଼ ଥାଳି 2ଟା ସାହାଯ୍ୟ ନେଇଛି। ଆଉ ରଙ୍ଗୋଲି ମୁଁ ଘରେ ଏଇଟା ବାହାରେ କରିଦେବି, ତାପରେ ଘରେ ଠାକୁରଙ୍କ ପାଖରେ ବି କରିବା, ଦୀପ ଲଗେଇବା, ବହୁତ ଟାଇମ୍ ଲାଗିବ।
ରେଡ଼ି ହେଇସାରିଛି, ବାହାରକୁ ଏବେ ଯିବା ବାଣ ଫୁଟେଇବା ପାଇଁ। ଛୁଆମାନେ ସମସ୍ତେ ଗଲେଣି, ମୁଁ ଖାଲି ଯାଇନି। ଚାଲନ୍ତୁ ଯିବା। ଦେଖନ୍ତୁ ମୋର ଆଜିର ରଙ୍ଗୋଲି, ଏଇଟା କେମିତି ଦେଖାଯାଉଛି ଦେଖିଲେ, ଭଲ ଲାଗୁଛି ନା?
ହେଲା।
ଛାଡ଼ ଧୀରେ କିନା।
ମତେ ବୋଧେ ହବ। ଏ ଚେଙ୍କା ହେଲାଣି। ଏ ଏଇଟା କାଇଟୁ ନୁହଁ, ଏଟା ପୁରା ଫୁଲୁ। ଏ ଛାଡ଼ ଛାଡ଼, ଜଳିଲାଣି ଜଳିଲାଣି, ଆଉ ହବ।
ସ୍କାଏ ଲାଣ୍ଟେନଟା ପୋଡ଼ିଗଲା, ସେ ଉପରକୁ ଯିବ କଣ, ପୋଡ଼ିଗଲା। ଆଉ ଝିରି ଝିରି ଏ ଦେ ଝିରି ଝିରି। ଆସେ ଆ ନା। Happy Diwali.
Happy Diwali.
Happy Diwali.
Happy Diwali. Same to you.
Same to you. Same to କହନ୍ତି କି? ଆଉ ଗୋଟେ କଣ କରୁଛି ରିଷି ଆମର? କଣ କରୁଛି ସେ, ଯେତକ ଥିଲା ଆମର ଝିରଝିରି ଗୁଡାକ ସବୁ ଜାଳି ଦେଇଛି। ଏବେ ତାର ଲାଷ୍ଟ ବାଣ ଏଇଟା ହଉଛି ଚକ୍ରି ବାଣଟା, ଲଗେଇବା ପାଇଁ ହଉନି ତାକୁ, କ୍ୟାଣ୍ଡେଲରେ ସେ ଲଗଉଛି ବସିକି। ଲାଗିଥା ଲାଗିଥା ଲାଗିଥା, ଆଉ ମୁଁ କରିଦେବି। ସେ ଫୁସ୍କାଟା। ସେ କହିଲା ଫୁସ୍କାଟା, କହିଲା ଲାଷ୍ଟକୁ ଲାଗିଗଲା ଏଇଟା। Happy Diwali.
Happy Diwali. Happy Diwali. Happy Diwali.